ଅରେଞ୍ଜ ବା କମଳା ହେଉଛି ଗୋଟେ ଫଳର ନାଁ, ତା ସହ ଗୋଟେ କଲର୍ର ନାଁ। ଆପଣମାନେ ଆମର ଜାତୀୟ ପତାକା ତ୍ରିରଙ୍ଗାରେ ମଧ୍ୟ ଗୋଟେ କଲର୍ ଭାବରେ ସ୍ଥାନ ପାଇଛି ଅରେଞ୍ଜ। ଇଂଲିଶରେ, ଓଡ଼ିଆରେ କମଳା, ହିନ୍ଦୀରେ କେଶରୀ। ଏଇ କଲର୍କୁ ଅରେଞ୍ଜ କଲର୍ କୁହାଯାଏ। ତା ସହ ଗୋଟେ ଫଳକୁ ମଧ୍ୟ ଏ କଲର୍ଟା ଡିଫାଇନ୍ କରୁଛି। ତେବେ ଆପଣଙ୍କ ମନରେ କେବେ ବି ପ୍ରଶ୍ନ ଉଠିଛି, ପ୍ରକୃତରେ ଅରେଞ୍ଜଟା ପ୍ରଥମେ ଫଳର ନାଁ ଥିଲା ନା ପ୍ରଥମେ କଲର୍ର ନାଁ ଥିଲା? ଅରେଞ୍ଜର ଫଳ ଅନୁସାରେ ସେ କଲର୍ର ନାଁ ହେଇଛି ନା କଲର୍ ପ୍ରଥମେ ଥିଲା, ତାପରେ ଫଳର କଲର୍ ଅରେଞ୍ଜ ବୋଲି ତାର ନାଁ ଅରେଞ୍ଜ ହେଇଛି? ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏ ବିଷୟରେ ଜାଣିବା। ନାରଙ୍ଗୀ ଶବ୍ଦ, ଏ କଲର୍କୁ ହିନ୍ଦୀରେ ନାରଙ୍ଗୀ କୁହାଯାଏ, କମଳା କଲର୍କୁ। ତେବେ ନାରଙ୍ଗୀ ଶବ୍ଦଟି ଆସିଛି ସଂସ୍କୃତ ନାରଙ୍ଗ ଶବ୍ଦରୁ। ନାରଙ୍ଗର ଅର୍ଥ ନା କଲର୍ ନା ଫ୍ରୁଟ୍। ନାରଙ୍ଗ କୌଣସି ରଙ୍ଗ ବା କୌଣସି ଫଳକୁ ସେଇ ସମୟରେ ଡିଫାଇନ୍ କରୁନଥିଲା। ନାରଙ୍ଗର ଅର୍ଥ ହେଉଛି ଗୋଟେ ଗଛ। କମଳା ଗଛକୁ ସେଇ ସମୟରେ ନାରଙ୍ଗ କୁହାଯାଉଥିଲା। ଏହି ନାରଙ୍ଗ ଶବ୍ଦଟି ପାର୍ସୀ ଓ ଉର୍ଦ୍ଦୁ ଭାଷାରେ ମଧ୍ୟ ଦେଖିବାକୁ ମିଳେ। ତେବେ ଏହି ଶବ୍ଦଟି ଧୀରେ ଧୀରେ ବିକଶିତ ହୋଇ ନାରଙ୍ଗରୁ ଧୀରେ ଧୀରେ ଗଛର ଫଳ ପାଇଁ ନାରଙ୍ଗୀ ଭାବରେ ବ୍ୟବହାର ହେବାକୁ ଲାଗିଲା। ଏମିତି ଭାବେ ନାରଙ୍ଗୀ ଶବ୍ଦଟି ପ୍ରଚଳିତ ହେବାକୁ ଲାଗିଲା। ସେଟାକୁ ଇଂଲିଶରେ ଅରେଞ୍ଜ, ଓଡ଼ିଆରେ କମଳା କୁହାଯାଏ। 1300 ଶତାବ୍ଦୀ ବେଳକୁ ଏହି ଶବ୍ଦଟି ବ୍ୟବହୃତ ହୋଇଥିବାର ଦେଖିବାକୁ ମିଳୁଥିଲା। ଏଇଟା କମଳା ଗଛ ଓ ଧୀରେ ଧୀରେ ବିକଶିତ ହୋଇ କମଳା ଫଳକୁ ଡିଫାଇନ୍ କରିବାକୁ ଲାଗିଲା। 1300 ଶତାବ୍ଦୀ ବେଳକୁ ଏହି ଶବ୍ଦଟି ପ୍ରଥମେ ବ୍ୟବହାର ହେବାକୁ ଲାଗିଲା, କିନ୍ତୁ 200 ବର୍ଷ ପର୍ଯ୍ୟନ୍ତ ଏହାକୁ କୌଣସି କଲର୍ ପାଇଁ ବ୍ୟବହାର କରାଯାଇନଥିଲା। 1512 ମସିହା ବେଳକୁ ଲୋକମାନେ ଏହି ଶବ୍ଦଟିକୁ ଧୀରେ ଧୀରେ ରଙ୍ଗ ପାଇଁ ବ୍ୟବହାର କରୁଥିବାର ଦେଖିବାକୁ ମିଳିଲା। କାହିଁକି ନା ଲୋକମାନେ ଏହି କମଳାକୁ ଖାଇସାରିଲା ପରେ ତାର ଚୋପାକୁ ଲୋକମାନେ ଫୋପାଡ଼ିବାକୁ ଚାହୁଁନଥିଲେ, ତାକୁ ଏମାନେ ବ୍ୟବହାର କରିବାକୁ ଚାହୁଁଥିଲେ। ତ ତାର ବାସ୍ନା ବହୁତ ଭଲ, ତା ସହ ଏହାକୁ ଲୋକମାନେ ପ୍ରାକୃତିକ କଲର୍ ପାଇଁ ବ୍ୟବହାର କରିବାକୁ ଲାଗିଲେ। ଏମିତି ଭାବରେ ସେ ଫଳର ନାଁ ଅନୁସାରେ ସେ ରଙ୍ଗର ନାଁ ମଧ୍ୟ ନାରଙ୍ଗୀ ରଖାଗଲା, ଯେଉଁଟାକୁ ଓଡ଼ିଆରେ ବି ସେଇ ସମାନ ଶବ୍ଦ କମଳା, ଇଂଲିଶରେ ବି ସେଇ ସମାନ ଶବ୍ଦ ଅରେଞ୍ଜ। ଫଳ ଆଉ କଲର୍ ଦୁଇଟା ଯାକ ପାଇଁ ବର୍ତ୍ତମାନ ସମୟରେ ବ୍ୟବହାର ହେଉଛି। ଏମିତି ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ରହିଛି କମଳା ଶବ୍ଦର। ପ୍ରଥମେ ଏଇଟା ଫଳ ପାଇଁ ବ୍ୟବହାର ହେଲା। ପ୍ରଥମେ ଏଇଟା ଗଛ ପାଇଁ ବ୍ୟବହାର ହେଉଥିଲା, ଏହାପରେ ଏଇଟା ଫଳ ପାଇଁ ବ୍ୟବହାର ହେଲା, ତାପରେ ଏହା ତାର କଲର୍ ପାଇଁ ବ୍ୟବହାର ହେଲା। ତେବେ ଧୀରେ ଆମର ବର୍ତ୍ତମାନ ସମୟରେ ବି ବିଷୁବରେଖାର ପାଖାପାଖି ଅଞ୍ଚଳ ଯେଉଁଠି ବହୁତ ଗରମ ଅଛି, ସେଇ ଅଞ୍ଚଳରେ କମଳାର କଲର୍ ହେଉଛି ଗ୍ରୀନ୍। କମଳାର କଲର୍ ଆକ୍ଚୁଆଲି ଯେତେବେଳେ କଞ୍ଚା ଥାଏ ସେତେବେଳେ ଗ୍ରୀନ୍, ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ଧୀରେ ଧୀରେ ସେଥିରୁ ଯେତେବେଳେ କ୍ଲୋରୋଫିଲ୍ କଣିକା କମ୍ ହେଇଯାଏ ତା ଚୋପାରୁ, ସେଟା ପାଚିବାକୁ ଲାଗେ, ଡିହାଇଡ୍ରେଟ୍ ହେଇ ସେଥିରୁ କ୍ଲୋରୋଫିଲ୍ କମ୍ ହେଇଯାଏ, ସେଇ ସମୟରେ ଏହାର କଲର୍ ଅରେଞ୍ଜ କଲର୍ ହେଇଯାଏ ବା କମଳା କଲର୍ ହେଇଯାଏ। କିନ୍ତୁ ଆମର ବିଷୁବରେଖାର ପାଖାପାଖି ଏରିଆ ଯେଉଁଠି ବହୁତ ଗରମ, ସେଠି ଏ ଫଳ ବହୁତ ଜଲ୍ଦି ପାଚିଯାଏ। ତେଣୁ ଏହାର ପାଚିବା ପରେ ମଧ୍ୟ ଏହାର କଲର୍ ଗ୍ରୀନ୍ ରହିଥାଏ। ନମସ୍କାର, ମୁଁ ଦୀପ୍ତି, ଆପଣମାନେ ଦେଖୁଛନ୍ତି ଦୀପ୍ତି ସିଜ୍ ଭିଡ଼ିଓଜ୍। ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣଙ୍କୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରିଲେଟେଡ଼୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।